ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି SSB, TGT କିମ୍ବା LTR ପାଇଁ ପ୍ରିପେୟାର କରୁଥାନ୍ତି, ଆମେ ଅଲରେଡ଼ି ହିଷ୍ଟ୍ରିର ସବୁ ଥିଓରି କ୍ଲାସ୍ କରିସାରିଛେ। ଆଜିଠାରୁ ଆମେ କିଛି MCQ discussion କରିବା। ପ୍ରଥମ ଆମର ଟପିକ୍ ଅଛି ଅଶୋକଙ୍କ ବିଷୟରେ ଏବଂ ଅଶୋକଙ୍କ ବିଷୟରେ କିଛି ଆଜି ଇମ୍ପୋର୍ଟାଣ୍ଟ MCQ discussion କରିବା ଏବଂ ତା ସହିତ ମୁଁ କିଛି ଇନକ୍ଲୁଡ଼ କରିଛି କ୍ୱେଶ୍ଚନ୍ ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟର୍ରେ ପଡ଼ିଛି, ଆମର OSTT ଏକ୍ଜାମ୍ରେ ପଡ଼ିଛି। ଓକେ, ଏଇଭଳି ଭାବରେ ପରୀକ୍ଷାରେ ପଡ଼ିଥିବା କିଛି କ୍ୱେଶ୍ଚନ୍କୁ ଯଦି ଆମେ ଇନକ୍ଲୁଡ଼ କରିବା, ତାହେଲେ ଜାଣିପାରିବା କ୍ୱେଶ୍ଚନ୍ କେଉଁ ଲେଭେଲର ଆସୁଛି। ଆଉ ଡେରି ନକରି ଷ୍ଟାର୍ଟ କରିବା, ଯିବା ପ୍ରଥମ କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, which battle led Ashoka to renounce war and embrace Buddhism? କେଉଁ ଯୁଦ୍ଧ ଦ୍ୱାରା ଅଶୋକଙ୍କର ପରିବର୍ତ୍ତନ ଆସିଥିଲା, ସେ ଯୁଦ୍ଧକୁ ପରିତ୍ୟାଗ କରିଥିଲେ ଏବଂ ବୁଦ୍ଧିଜିମ୍ ଆଡ଼କୁ ଆକର୍ଷିତ ହେଇଥିଲେ ବା ବୁଦ୍ଧିଜିମ୍ ଗ୍ରହଣ କରିଥିଲେ? Battle of Panipat, Battle of Kalinga, Battle of Plassey ନା ବେଟେଲ୍ ଅଫ୍ ହଳଦୀଘାଟି? ତାହେଲେ ଇଏ ବହୁତ ଇଜି ଆନ୍ସର୍ ଯେ କଳିଙ୍ଗ ଯୁଦ୍ଧ ପରେ ତାଙ୍କର ପରିବର୍ତ୍ତନ ଆସିଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇଯାଇଥିଲେ ଏବଂ ସେ ବୁଦ୍ଧିଜିମ୍ ପ୍ରତି ଆକର୍ଷିତ ହୋଇଥିଲେ। ତାହେଲେ ଅପସନ୍ ବି ବା ଅପସନ୍ 2, ସେକେଣ୍ଡ ଅପସନ୍ ଆମର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କହୁଛି, what was the name of Ashoka's policy that promoted moral and ethical conduct, peace and non-violence? ତାହେଲେ ଅଶୋକଙ୍କର ଯେଉଁ ଆଡମିନିଷ୍ଟ୍ରେସନ ସିଷ୍ଟମ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ପଲିସି ସେ ଆପଣେଇଥିଲେ। ସେଇ ଭିତରୁ ଗୋଟିଏ ପଲିସି ଯେଉଁଥିରେ କି ଏଥିକାଲ କଣ୍ଡକ୍ଟ ବିଷୟରେ କହେ, ପିସ୍ ବିଷୟରେ, ଶାନ୍ତି ଏବଂ ନନ୍ ଭାୟୋଲେନ୍ସ ମାନେ କ'ଣ, ସହନଶୀଳତା ବା ଅହିଂସାକୁ ଯିଏ ଦର୍ଶାଏ, ସେଇଟା ହେଉଛି କେଉଁ ପଲିସି? ରାଜଧର୍ମ, ଧାମ, ଅହିଂସା ନା ବେଦସ୍? ଇଏ ମଧ୍ୟ ବହୁତ ଇଜି ଆନ୍ସର୍, ଅପସନ୍ 2 ଧାମ। ଆମେ ଯଦି ଅଶୋକଙ୍କ ବିଷୟରେ ପଢ଼ିବା, ଧାମ ବିଷୟରେ ସିଏ କହିଛନ୍ତି ଏବଂ ଯେଉଁଠିକି ପିସ୍ ଏବଂ ନନ୍ ଭାୟୋଲେନ୍ସ ବିଷୟରେ ସିଏ ଉଲ୍ଲେଖ କରିଛନ୍ତି। ଏବେ ଯିବା ଥାର୍ଡ ନମ୍ବର କ୍ୱେଶ୍ଚନକୁ। Which of the following was not one of the Ashoka's principles of Dhamma? ତାହେଲେ ଅଶୋକାଙ୍କର ପ୍ରିନ୍ସିପଲ୍ ଅଫ୍ ଧାମ ଭିତରେ କୋଉଟା ଆସୁନାହିଁ? ଆମେ ତାକୁ ଥିଓରି କ୍ଲାସରେ ପଢ଼ିଛେ ବହୁତ ଭଲ ଭାବରେ। Kindness to animal, kindness to all ଥିଲା, ବ୍ରାକେଟରେ ଆମେ ଆନିମଲ୍ ପଢ଼ିଥିଲେ, ତାମାନେ ସମସ୍ତଙ୍କ ପ୍ରତି ଦୟା ପରବଶ ହେବା ଅଶୋକଙ୍କ ଧାମ ପ୍ରିନ୍ସିପଲ୍ ଭିତରେ ଆସୁଛି। ସିଏ କୋଉଟା ଆସୁନାହିଁ ବୋଲି ପଚାରିଛି। ରିଲିଜିୟସ୍ ଟଲେରାନ୍ସ, ସବୁ ଧର୍ମ ପ୍ରତି ସହନଶୀଳତା ହେବା ମଧ୍ୟ ତାଙ୍କ ପ୍ରିନ୍ସିପଲରେ ଅଛି। ରେସ୍ପେକ୍ଟ ଫର୍ ଏଲ୍ଡର୍ସ, ଏଲ୍ଡର୍ସ ଲୋକଙ୍କୁ, ବୟସ୍କ ଲୋକଙ୍କୁ ସମ୍ମାନ ଦେବା ମଧ୍ୟ ତାଙ୍କ ପଲିସିରେ ଅଛି, କିନ୍ତୁ ଏକ୍ସପାନସନ୍ ଅଫ୍ ଟେରିଟୋରି ନାହିଁ। ତାହେଲେ 3 ନମ୍ବର ଅପସନ୍ ହେଇଯିବ ଆମର ଠିକ୍ ଆନ୍ସର୍। ଏବେ ଯିବା 4 number question, where are Ashoka's message inscribed? ତାହେଲେ କେଉଁଥିରେ ତାଙ୍କର ମେସେଜ ସବୁ ଲିପିବଦ୍ଧ ହେଇଛି? ପାଲ୍ମ ଲିଫ୍, ତାଳପତ୍ରରେ ଲେଖା ହେଇଛି, ଷ୍ଟୋନ୍ ଆଣ୍ଡ ରକ୍ ଏଡିକ୍ଟ, ପଥର ଦେହରେ ଖୋଦିତ ହେଇଛି ଏବଂ ପ୍ଲେଟ୍ରେ ଲେଖା ହେଇଛି, ତମ୍ବା ପ୍ଲେଟ୍ରେ, ତମ୍ବା ତ ଲେଖା ହେଇନି, ଏଡିକ୍ଟ ପ୍ଲେଟ୍ସ, ଉଡେନ୍ ଟାବଲେଟ୍, କାଠରେ ଲେଖା ହେଇଛି ନା କପର ପ୍ଲେଟ୍ରେ ଲେଖା ହେଇଛି? ତାହେଲେ ବହୁତ ଇଜି ଆନ୍ସର୍। ଆମେ ବାରମ୍ବାର ପଢ଼ି ଆସୁଛେ, ତାଙ୍କର କିଛି ମେଜର ରକ୍ ଏଡିକ୍ଟ ଅଛି, ମାଇନର ରକ୍ ଏଡିକ୍ଟ ଅଛି। ତାର ଅର୍ଥ ହେଉଛି ସବୁ ରକ୍ରେ ସେ ଲେଖିଛନ୍ତି, ଷ୍ଟୋନ୍ ଉପରେ ଇନସ୍କ୍ରାଇବ୍ କରାହେଇଛି। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର କ୍ୱେଶ୍ଚନ୍ କହୁଛି, which historical symbol is associated with Ashoka and is part of Indian national emblem? ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଛି, ସେଥିରେ ଅଶୋକଙ୍କର କେଉଁ ସିମ୍ବଲକୁ ସ୍ଥାନ ଦିଆହେଇଛି? Peacock, lion capital of Sarnath, elephant ନା ଚାରିୟଟ୍? ତାହେଲେ ଅପସନ୍ 2 ହେଇଯିବ ଠିକ୍ ଆନ୍ସର୍। ସାରନାଥରେ ଥିବା ଲାୟନ୍ କ୍ୟାପିଟାଲକୁ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ଭାବରେ ଗ୍ରହଣ କରାହେଇଛି। ତାର ପିକ୍ଚର ବୋଧେ କେଉଁଥିରେ ଥିବ, ଆଗକୁ ମୁଁ ଦେଖେଇଦେବି ଆପଣଙ୍କୁ। ଏଇଟା ଦେଖନ୍ତୁ, ତାଙ୍କର ଲାୟନ, ଯେଉଁ ଚାରିଟା ଲାୟନ ଚାରିପଟେ ମୁହଁ କରି ରହିଥିବେ, ୟାକୁ କ'ଣ କରାହେଇଛି? ଆମ ନ୍ୟାସନାଲ ଏମ୍ବ୍ଲେମରେ ସ୍ଥାନ ଦିଆଯାଇଛି। ଓକେ, ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6। 6 କ୍ୱେଶ୍ଚନ୍ କ'ଣ କହିଛି? Ashokan rock edicts containing 14 proclamations have been found in South India from which of the following sites? Proclamation ଅର୍ଥ କ'ଣ? ଘୋଷଣା। ତାଙ୍କର ଯେଉଁ ସିଏ ଯାହା ରକ୍ ଏଡିକ୍ଟରେ ଲେଖି ଯାଇଛନ୍ତି, ଯାହାକୁ ଘୋଷଣା କରିଛନ୍ତି, ଯେଉଁ 14 ପ୍ରୋକ୍ଲେମେସନ୍ସ ଅଛି, ସାଉଥ ଇଣ୍ଡିଆର କେଉଁ ସାଇଟ୍ରେ ସେଟା ଦେଖାଯାଏ? ଏରାଗୁଡ଼ି, ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ରାଜୁଲା ମାଣ୍ଡାଗିରି ଆନ୍ଧ୍ରପ୍ରଦେଶ, ମାସ୍କି କର୍ଣ୍ଣାଟକା ନା ସାନାଟି କର୍ଣ୍ଣାଟକା? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ 4, ସାନାଟି କର୍ଣ୍ଣାଟକାରେ ଲେଖା ହେଇଛି। ତାଙ୍କର 14 ଯେଉଁ ଆମର ମାନେ କ'ଣ ରକ୍ ଏଡିକ୍ଟସରେ ଥିବା ପ୍ରକ୍ଲେମେସନ୍ ସବୁ ଲେଖା ହେଇଛି। ତାହେଲେ ୟାର ଯଦି ଅପସନ୍ ଆମେ ଦେଖିବା, ସାନାଟିରେ ତ ଅଛି, ତା ସହିତ ଆଉ କେଉଁଠି ଅଛି? ବୋଥ୍ ଅପସନ୍, ଦୁଇଟା ଅପସନ୍ ଆମର ଦେଇଛି। ୱାନ୍ରେ ଅଛି ଏ ଆଣ୍ଡ ବି, ଡି ତ ରହିବ ଆମର, ଡି ରହିବ। ତାହେଲେ ଡି ସହିତ ଆଉ କ'ଣ ରହିବ? ସି ଅର୍ ଏ ଦେଖିନେବା। ଏ ହେଉଛି ଏରାଗୁଡ଼ି ଆନ୍ଧ୍ରପ୍ରଦେଶ ଆଣ୍ଡ ସି ହେଉଛି ମାସ୍କି କର୍ଣ୍ଣାଟକା। ମାସ୍କିରେ ନାହିଁ, ସେଟା ଆମର କେଉଁଠି ଅଛି ନା ଏରାଗୁଡ଼ି ଆନ୍ଧ୍ରପ୍ରଦେଶରେ ଅଛି। Option A and D right answer. ତେଣୁ 4 ଆମର ହେଇଯିବ ଠିକ୍ ଆନ୍ସର୍। ଓକେ, ଏଇଟା ମନେ ରଖିଦେବେ। ଟିକେ ଏ କୋଶ୍ଚିନ୍ଟା ଡିଫିକଲ୍ଟ ଲାଗିପାରେ ଯେ 4 ନମ୍ବର ଅପସନ୍ ଆମର ଠିକ୍ ହେବ, ଏ ଆଣ୍ଡ ଡି। ତାପରେ ଦେଖିବା 7 number question, which inscription depicts the personal name of Ashoka as Ashoka? ତାହେଲେ ଅଶୋକଙ୍କର ନାଁ କେଉଁ ଇନସ୍କ୍ରିପସନରେ ମେନସନ୍ ହେଇଛି? ପଙ୍ଗୁଦରିଆ, ସାଞ୍ଚି, ଗୁର୍ଜାର ନା ରୂପନାଥ? ୟାର ଠିକ୍ ଆନ୍ସର୍ ହେବ, ଆକ୍ଚୁଆଲି କ'ଣ ଯଦି ଦେଖିବା ସବୁ ଜାଗାରେ ଅଶୋକଙ୍କର ନାଁ ମେନସନ୍ ନାହିଁ, ପ୍ରାୟତଃ ଦେବନାମପିଆ, ପ୍ରିୟଦର୍ଶୀ ଏଇ ଟାଇପ୍ର ନାଁ ଲେଖା ହେଇଛି। ମାକ୍ସିମମ୍ କେସ୍ରେ ଦେବନାମପିଆ ଏବଂ ପ୍ରିୟଦର୍ଶୀ ଲେଖା ହେଇଛି ଅଶୋକଙ୍କ ନାଁ ବଦଳରେ। କିନ୍ତୁ ତାଙ୍କର ପର୍ସନାଲ ନେମ୍ ଅଶୋକ ବିଷୟରେ କେଉଁ ଇନସ୍କ୍ରିପସନରେ ଲେଖା ହେଇଛି? ଆପଣ ମନେ ରଖିବେ, ଗୁର୍ଜାର, ଅପସନ୍ 3 ହେଇଯିବ ଆମର ରାଇଟ୍ ଆନ୍ସର୍। 8 number question, Ashokan minor rock edicts are found in different parts of India. ତାଙ୍କର କିଛି ମେଜର ରକ୍ ଏଡିକ୍ଟସ୍ ଆଉ କିଛି ମାଇନର ରକ୍ ଏଡିକ୍ଟସ୍ ଅଛି। I Hope ନିଶ୍ଚୟ ଆପଣ ତାକୁ ମନେ ରଖିଥିବେ MCQ କରିବା ପୂର୍ବରୁ। ଏବଂ ସେ କହୁଛି, which of the following is not find spot of Ashokan minor rock edicts in Karnataka? ତାହେଲେ ତାଙ୍କର ମାଇନର ରକ୍ ଏଡିକ୍ଟସ୍ ଭିତରୁ କେଉଁ ରକ୍ ଏଡିକ୍ଟସକୁ କର୍ଣ୍ଣାଟକାରେ ମିଳେ ନାହିଁ ସେ କହିଛି। ମାସ୍କି, ଗାଭିମଠ, ରୂପନାଥ ନା ବ୍ରହ୍ମଗିରି? ୟାର ଠିକ୍ ଆନ୍ସର୍ ହେବ ଅପସନ୍ 3, ରୂପନାଥ। ଓକେ, ରୂପନାଥରେ କର୍ଣ୍ଣାଟକା ବିଷୟରେ ମାନେ କ'ଣ କର୍ଣ୍ଣାଟକାର ଇଏ ଗୋଟେ ମାଇନର ରକ୍ ଏଡିକ୍ଟ ନୁହେଁ। ତାହେଲେ ତାର ଅଲଗା ଅପସନ୍କୁ ଯଦି ଆମେ ଦେଖିବା, ଆମେ ଟିକେ ଦେଖିଦେବା ଯେ ତାଙ୍କର ମାଇନର ରକ୍ ଏଡିକ୍ଟ ସବୁ କେଉଁ କେଉଁ ଜାଗାରେ ଅଛି। ଦେଖନ୍ତୁ, ଇଣ୍ଡିଆର ବୈରାତ ଅଛି ଯେଉଁଟାକି ରାଜସ୍ଥାନ, ଭାବ୍ରୁ ଯେଉଁଟାକି ସେଇ ରାଜସ୍ଥାନ, ବାହାପୁର ଦିଲ୍ଲୀ, ଗୁଜାର ଯେଉଁଟା ଅପସନ୍ରେ ଆମର ଅଛି ବୋଧେ, ଗୁଜାର ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଓକେ, ରୂପନାଥ ମଧ୍ୟ ମଧ୍ୟପ୍ରଦେଶରେ ଅଛି। ଆଚ୍ଛା, ସେ କ୍ୱେଶ୍ଚନରେ କ'ଣ ପଚାରିଛି? Not a find spot of Ashokan minor rock edict in Karnataka. କେଉଁଟା କର୍ଣ୍ଣାଟକାରେ ନାହିଁ? ଅପସନରେ ଆମର ଅଛି ମାସ୍କି ଅଛି ଏବଂ ଗୋଭିମଠ ଅଛି ଏବଂ ରୂପନାଥ, ଦେନ୍ ବ୍ରହ୍ମଗିରି। ଓକେ, ଆମେ ଦେଖିନେବା ଏଥିରେ। ଦେଖନ୍ତୁ, ମାସ୍କି ଆମର ଅପସନରେ ମାସ୍କି ଅଛି, କିନ୍ତୁ ଏଇଟା କର୍ଣ୍ଣାଟକାରେ ଅଛି, ସିଏ କେଉଁଟା ନାହିଁ କହିଛି। ଗାଭିମଠ ମଧ୍ୟ ଆମର ଅପସନରେ ଅଛି, ସିଏ ମଧ୍ୟ କର୍ଣ୍ଣାଟକାରେ ଅଛି, ସିଏ କେଉଁଟା ନାହିଁ ପଚାରିଛି। ଓକେ, ତାପରେ ଯଦି ଦେଖିବା ଆଉ ଗୋଟିଏ ଆମର ଅପସନରେ କ'ଣ ଅଛି ନା, ପୁଣି ଅପସନ୍ ଭୁଲିଗଲି। ଅପସନରେ ଅଛି ରୂପନାଥ ଆଣ୍ଡ ବ୍ରହ୍ମଗିରି। ଓକେ, ରୂପନାଥ ଯଦି ଦେଖିବା, ଏଇଟା ଦେଖନ୍ତୁ, ରୂପନାଥ ମଧ୍ୟପ୍ରଦେଶରେ ଅଛି। ତେଣୁ ରୂପନାଥ ଆମର ହେଇଯିବ ଠିକ୍ ଆନ୍ସର୍। ସେ କେଉଁଟା କର୍ଣ୍ଣାଟକାରେ ନାହିଁ ବୋଲି ପଚାରିଛି, ତ ମଧ୍ୟପ୍ରଦେଶ। ଓକେ, ତାହେଲେ ରୂପନାଥ ଆମର ଅପସନ୍ 3 ହେଇଯିବ ଠିକ୍ ଆନ୍ସର୍। ଏହାର ଅପସନ୍ 3 ଠିକ୍ ଆନ୍ସର୍। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନ୍। ଏ ପଏଣ୍ଟ କହିଛି, Ashokan main pillar edicts have been found in northern India. ମାନେ ତାଙ୍କର ମେନ୍ ପିଲାର ଏଡିକ୍ଟସ୍ ଗୁଡ଼ାକ ସାଧାରଣତଃ ନର୍ଦର୍ନ ଇଣ୍ଡିଆରେ ଦେଖିବାକୁ ମିଳେ। There are six pillar edicts which have been found on seven pillar. ଛଅଟା ଏଡିକ୍ଟସ୍ ସାତଟା ପିଲାରରେ ଦେଖାଯାଏ। The shaft and capital of pillars are made of two separate stone. ତାଙ୍କର ଯେଉଁ ସାଫ୍ଟ ଏବଂ କ୍ୟାପିଟାଲ ପିଲା ମାନେ କ'ଣ ଅଫ୍ ପିଲାର ଗୁଡ଼ିକ ଦୁଇଟା ସେପାରେଟ୍ ଷ୍ଟୋନ୍ରେ ବନେଇଛି। All the capital figures are of animal. ସବୁ କ୍ୟାପିଟାଲ ଫିଗରରେ କିଛି ନା କିଛି ଆନିମଲ୍ସର ପିକ୍ଚର ବା ମୂର୍ତ୍ତି ଅଛି। ତାହେଲେ କେଉଁ ଅପସନ୍ ଏଠି ପଚାରିଛି are correct? A and B. Which of the above statements are true? A and B, A C D, A B D ନା A B C D? ତାହେଲେ ଏହାର ଠିକ୍ ଆନ୍ସର୍ ହେବ option 2, A, C and D. ତାହେଲେ ସବୁ ଠିକ୍ ଅଛି, ବି କେବଳ ଭୁଲ ଅଛି। ତାହେଲେ ବି ଅପସନ୍ କ'ଣ କହିଥିଲା, କାହିଁକି ଭୁଲ ଅଛି ଟିକେ ଜାଣିବା।
There are six pillar edicts which have been found on seven pillar. Okay, ସିଏ କହୁଛି ଛଅଟା ପିଲାର ଏଡିକ୍ଟସ୍ କେଉଁଠି ସ୍ଥାନ ପାଇଛନ୍ତି? ସାତଟା ପିଲାରେ ସ୍ଥାନ ପାଇଛନ୍ତି। ଏଇଟା ଓଲଟା ଜିନିଷ ଆକ୍ଚୁଆଲି ଅଛି। ଦେଖନ୍ତୁ, ଏଇଠି ତାର ଏକ୍ସପ୍ଲାନେସନ୍ ମୁଁ ନେଇ ଆସିଛି ଯେ Ashoka's seven pillar edicts were inscribed on pillar found on six different location. Okay, ସେଠି ଓଲଟା ଦେଇଛି କି ସିକ୍ସ ପିଲାର ଏଡିକ୍ଟ ସେଭେନ୍ ଲୋକେସନରେ ଅଛି ବୋଲି କହିଛି, କିନ୍ତୁ ଏଠି ସେଭେନ୍ ପିଲାର ଏଡିକ୍ଟ ସିକ୍ସ ଲୋକେସନରେ ଅଛି। ଓକେ, ତା ଭିତରୁ ଦିଲ୍ଲୀ ତୋପ୍ରା ପିଲାରଟା ଆମର ହେଉଛି ସେଭେନ୍ଥ ନମ୍ବରର ଏଡିକ୍ଟ। ସେଇ ସିକ୍ସ ଲୋକେସନ୍ ଗୁଡ଼ାକ କ'ଣ କ'ଣ ଯଦି ଆମେ ଦେଖିନେବା, ଦିଲ୍ଲୀ ତୋପ୍ରା, ଦିଲ୍ଲୀ ମିରଟ, ଲୋରିଆ ଅରାଜ, ତାପରେ ଲୋରିଆ ନନ୍ଦନଗଡ଼ ଏବଂ ପ୍ରୟାଗ ଯେଉଁଟା ଆହ୍ଲାବାଦରେ ଅଛି ଏବଂ ରାମପୁରବା। ଏଇଠି ଆପଣ କ୍ଲିଅରଲି ଦେଖିପାରୁଥିବେ, Delhi Topra, this pillar has special longer inscription, ଯେଉଁଟାକି ହରିୟାଣାରେ ଥିଲା, ନାଉ ବର୍ତ୍ତମାନ ଦିଲ୍ଲୀ। ଦିଲ୍ଲୀ ମିରଟ ଯେଉଁଟାକି ଆମର ଉତ୍ତରପ୍ରଦେଶରେ ଥିଲା, ବର୍ତ୍ତମାନ ଦିଲ୍ଲୀରେ ଅଛି, originally located in Meerut. Okay, this pillar was move to, ଏସବୁକୁ ଦିଲ୍ଲୀକୁ ମୁଭ୍ କରାହେଇଛି। ଲରିଆ ଆରାରାଜଟା କେଉଁଠି? ଚାମ୍ପରନ ବିହାରରେ ଅଛି। ଲରିଆ ନନ୍ଦନଗଡ଼ ମଧ୍ୟ ଚାମ୍ପରନ ବିହାରରେ ଅଛି। ଏଇସବୁ ମଧ୍ୟ ମନେ ରଖିବେ। ପ୍ରୟାଗଟା ଆମର ଆଲାହାବାଦ ୟୁପିରେ ଅଛି। ଓକେ, ଯାହାକୁ କି from Kaushambi to Allahabad move କରାହେଇଛି ଏବଂ ରାମପୁରବା ଅଛି ଚାମ୍ପରନ ବିହାରରେ। ଓକେ, ତାହେଲେ କେତେଟା ହେଲା ଆମର? 1, 2, 3, 4, 5, 6, 6 ପ୍ଲେସ୍ରେ ଅଛି ସେଭେନ୍ ଏଡିକ୍ଟସ୍। ଓକେ, ତାହେଲେ ସିକ୍ସ ଏଡିକ୍ଟ ଅଛି ସେଭେନ୍ ପ୍ଲେସ୍ରେ ନ ହେଇକି ସେଭେନ୍ ଏଡିକ୍ଟ ସିକ୍ସ ପ୍ଲେସ୍ରେ ଅଛି ହେଇଥିଲେ ଠିକ୍ ଆନ୍ସର୍ ହେଇଥାନ୍ତା। ତାହେଲେ ୟାର ଏ ସି ଡି ମାନେ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 10 number question. Who among the following was the first ruler to inscribe his message to his subjects and officials on stone surface, natural rocks and polished pillar? ତାହେଲେ ଏମାନଙ୍କ ଭିତରୁ କେଉଁ ଶାସକ ମେସେଜକୁ ସବୁ ଲେଖିଛନ୍ତି, ତାଙ୍କର ଅଫିସିଆଲ୍ସ ମେସେଜକୁ ସବୁ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଯେଉଁ ସବୁ ରୁଲ୍ସ ରହିଛି ତାକୁ ସିଏ ଷ୍ଟୋନ୍ ସର୍ଫେସ୍ ଉପରେ, ନ୍ୟାଚୁରାଲ ରକ୍ ଉପରେ ଏବଂ ପଲିସ୍ଡ ପିଲାର ଉପରେ ଲେଖିଛନ୍ତି? ନା, ଚିନ୍ତା କରିବାର କିଛି ନାହିଁ, ଇଏ ଅଶୋକ ହିଁ ଲେଖିଛନ୍ତି। ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 11 number question. Consider the following statements about Ashoka's inscription. Most of the inscriptions are in the Prakrit language. ତାହେଲେ maximum inscription ତାଙ୍କର ପ୍ରକୃତ ଲାଙ୍ଗୁଏଜରେ ଲେଖା ହେଇଛି, ଠିକ୍ ଜିନିଷ। Most of the inscriptions are in Brahmi script. Prakrit language ଏବଂ ବ୍ରାହ୍ମୀ ସ୍କ୍ରିପ୍ଟରେ ମଧ୍ୟ ଲେଖା ହେଇଛି। ତାହେଲେ ବୋଥ୍ ଅପସନ୍ ଏଠି ଠିକ୍ ଅଛି। ତେଣୁ option 3, both 1 and 2 are correct, ଆମର ରାଇଟ୍ ଆନ୍ସର୍ ହେବ। ତାପରେ ଯିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? In the Sarnath inscription, Emperor Ashoka's name appears as. Sarnath ଇନସ୍କ୍ରିପସନ୍ସରେ ଅଶୋକଙ୍କର କେଉଁ ନାଁ ଲିପିବଦ୍ଧ ହେଇଛି? ବୁଦ୍ଧଶାକ୍ୟ, ଦେବନାମ୍ପିଆ, ଧର୍ମଶୋକ ନା ପ୍ରିୟଦର୍ଶୀ? ଏହାର ଠିକ୍ ଆନ୍ସର୍ ହେବ ଧର୍ମଶୋକ ବୋଲି ଲେଖା ହେଇଛି। ଯଦିଓ ମାକ୍ସିମମ୍ ଜାଗାରେ ତାଙ୍କ ନାଁ ଦେବନାମ୍ପିଆ ଏବଂ ପ୍ରିୟଦର୍ଶୀ ଲେଖା ହେଇଛି, କିନ୍ତୁ ସାରନାଥ ଇନସ୍କ୍ରିପସନରେ ତାଙ୍କ ନାଁ ଧର୍ମାଶୋକ ବୋଲି ଲେଖା ହେଇଛି। ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ, ଆପଣଙ୍କୁ ଅଲଗା ଆନ୍ସର୍ ଦେଖେଇପାରେ, ଦେବନାମ୍ପିଆ, ପିୟାଦର୍ଶୀ ଦେଖାଉଛି, କିନ୍ତୁ ଏହାର ଠିକ୍ ଆନ୍ସର୍ ଆପଣ ମନେ ରଖିବେ ଧର୍ମାଶୋକ। ଓକେ, ତାପରେ ତା ବିଷୟରେ ଟିକେ ଏକ୍ସପ୍ଲାନେସନ୍ ଅଛି ଯେ his name appears Dharmashoka in the inscription. The top of the column, the capital has ସେଇ ଯେଉଁ ତାର ତିନିଟା ପାର୍ଟ ଆକ୍ଚୁଆଲି ରହିଛି। କ'ଣ କ'ଣ ନା ଫାର୍ଷ୍ଟ ପାର୍ଟରେ base of a lotus flower, lotus flower ବେସ୍ରେ ଗୋଟିଏ ଇନଭର୍ଟେଡ୍ ଲୋଟସ୍ ଫ୍ଲାୱାର ଦେଖାଯାଏ, ଓଲଟା ପଦ୍ମ ଫୁଲ ରହିଛି। ଓକେ, ସେଇଟା ହେଉଛି most obliquous symbol of Buddhism, ବୁଦ୍ଧିଜିମ୍କୁ follow କରୁଥିବାର ଜଣାଯାଏ। ସେକେଣ୍ଡରେ ଯଦି ଦେଖିବା, ତା ଉପରକୁ ଗଲେ ଗୋଟିଏ ଡ୍ରମ୍ ଦେଖାଯାଏ, ଡ୍ରମ୍ ସେପ୍, ଯେଉଁଥିରେ କି ଚକ୍ର ବନା ହେଇଛି। ଆମର ଯେଉଁ ଆମର ତ୍ରିରଙ୍ଗା ପତାକାରେ ଯେଉଁ ଚକ୍ରକୁ ଆମେ ସାମିଲ କରିଛେ, ସେଇ ଚକ୍ର ସେଥିରେ ଅଛି ଏବଂ ତା ସହିତ ଚାରିଟା ଆନିମଲ୍ ଦେଖିବାକୁ ମିଳନ୍ତି, ଯେଉଁଗୁଡ଼ା କି ଚାରିଟା ବିଭିନ୍ନ ଦିଗକୁ ମୁହଁ କରିକି ଅଛନ୍ତି। ତାଙ୍କ ଭିତରୁ କୋଶ୍ଚେନରେ ପଡ଼େ କେଉଁ କେଉଁ ଆନିମଲ୍ ସେଥିରେ ଅଛନ୍ତି ଏବଂ ଆଉ ଗୋଟିଏ ଆନିମଲ୍ ସେଥିରେ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଦେଇଦିଏ। ମନେ ରଖିବେ, ହର୍ସ ଅଛି ଯିଏକି ୱେଷ୍ଟକୁ ମୁହଁ କରିଛି, ଅକ୍ସ ଅଛି ଇଷ୍ଟକୁ ଫେସ୍ କରିଥାଏ, ଏଲିଫ୍ୟାଣ୍ଟ ଅଛି ଯିଏ ସାଉଥକୁ ଫେସ୍ କରିଥାଏ ଆଣ୍ଡ ଲାୟନ୍ ଅଛି ଯିଏକି ନର୍ଥକୁ ଫେସ୍ କରିଥାଏ। ସାଧାରଣତଃ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଏଠି ଟାଇଗର ଅପସନ୍ ଦେଇଦିଏ, କିନ୍ତୁ ଟାଇଗର ନାହିଁ। ଓକେ, ତାହେଲେ ଏଇ ଚାରୋଟି ଆନିମଲ୍ ଦେଖିବାକୁ ମିଳେ। ଥାର୍ଡ଼ରେ ତାଠୁ ଉପରକୁ ଯଦି ଆପଣ ଯିବେ, ଫୋର୍ ଲାୟନ୍ ବସିଥିବାର ଦେଖାଯାଏ top of the drum ଉପରେ ଏଣ୍ଡ ସେମାନେ ସମସ୍ତେ ବିଭିନ୍ନ ଦିଗକୁ, ବିଭିନ୍ନ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥକୁ ଫେସ୍ କରିକି ବସିଥାନ୍ତି। ତା ପିକ୍ଚର ଆପଣ ଏଇଟା ଦେଖିପାରୁଥିବେ। କେତେ ସୁନ୍ଦର ଚିତ୍ର ଅଶୋକଙ୍କର, ଯୋଉଟାକି ସାରନାଥରେ ଅଛି। ଏଇଟା ପ୍ରଥମ କେସ୍ରେ ଇନଭର୍ଟେଡ୍ ଲୋଟସ୍ ରହିଛି। ଏଇଟା ନେକ୍ସଟ ସେକେଣ୍ଡରେ ଇଏ ଗୋଟେ ଡ୍ରମ୍ ଉପରେ ଆପଣ ଚକ୍ର ଦେଖିପାରୁଥିବେ। ଚକ୍ର ସହିତ ଇଏ ଆନିମଲ, ଇଏ ବୁଲ୍, ଅକ୍ସ ବୋଧେ, ଅକ୍ସ ନା ବୁଲ୍ ଅଛି। ଏଇଟା ଏଲିଫ୍ୟାଣ୍ଟ, ସେପଟେ ଆମର ଲାୟନ, ଏସବୁ ଆନିମଲ ଅଛନ୍ତି ଏବଂ ଉପରେ ଚାରୋଟି ଲାୟନ, ସେମାନେ ସବୁ ଚାରିଟା କାର୍ଡିନାଲ ଡିରେକ୍ସନକୁ ଫେସ୍ କରିକି ଅଛନ୍ତି। ଓକେ, ତାହେଲେ ୟାର ଠିକ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ 3। ଓକେ, କିନ୍ତୁ ସାରନାଥର ଇନସ୍କ୍ରିପସନ୍ ଆପଣଙ୍କୁ ମୁଁ ଦେଖେଇଲି ଏଇ ପିକ୍ଚରରେ। ନେକ୍ସଟ ଯିବା 13 number question. The famous conquest of Kalinga by the Mauryan ruler Ashoka was found in the present day. ମାନେ ଆମେ ବହୁତ ଥର ଶୁଣି ଆସିଛେ କଳିଙ୍ଗ ଯୁଦ୍ଧ, କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଅଶୋକଙ୍କ ସହିତ କଳିଙ୍ଗ ଯୁଦ୍ଧର ବହୁତ ହିଁ କ'ଣ ମାନେ କଳିଙ୍ଗ, ଅଶୋକଙ୍କ ନାଁ ଆସିଲା ମାନେ କଳିଙ୍ଗ ଯୁଦ୍ଧ ଆଖି ଆଗକୁ ଆସେ। ଏବଂ ସିଏ ଯେହେତୁ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ, ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଥିଲା, ତେଣୁ କଳିଙ୍ଗ ଯୁଦ୍ଧ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। ସେ ପଚାରିଛି ସେ କଳିଙ୍ଗ ଯୁଦ୍ଧ ପ୍ରେଜେଣ୍ଟଲି କେଉଁ ଜାଗା, କଳିଙ୍ଗ ଯେଉଁ ଜାଗାରେ ଯୁଦ୍ଧ ହେଇଥିଲା ସେଟା ହେଉଛି ଆମର ପ୍ରେଜେଣ୍ଟଲି ଓଡ଼ିଶା। ଓକେ, ସେତେବେଳକୁ କଳିଙ୍ଗ କୁହାଯାଉଥିଲା। Where are Ashoka's edicts located? ଅଶୋକଙ୍କର ଏଡିକ୍ଟ କେଉଁ ଜାଗାରେ ଅଛି? ଜୌଗଡ଼ରେ ଅଛି, ଲଲିତଗିରିରେ ଅଛି, ପୁଷ୍ପଗିରିରେ ଅଛି ନା ଖଣ୍ଡଗିରିରେ ଅଛି? ୟାର ଠିକ୍ ଆନ୍ସର ହେବ ଅପସନ୍ 1, ଜୌଗଡ଼ରେ ଅଶୋକଙ୍କର ଏଡିକ୍ଟ ଦେଖିବାକୁ ମିଳେ। ଲଲିତଗିରି, ପୁଷ୍ପଗିରି, ଖଣ୍ଡଗିରିରେ ନାହିଁ। ଏବଂ ୟା ସହିତ ଲିଙ୍କ କରିକି ଆପଣ ସେଇ 14 ନମ୍ବରରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଇଏ ଆମର OSTET 2018ରେ ପଡ଼ିଥିବା question. Where is Kalinga rock edict of Ashoka found? Okay, ଅଶୋକଙ୍କର କଳିଙ୍ଗ rock edict କେଉଁଠି ଦେଖିବାକୁ ମିଳେ? ଆହ୍ଲାବାଦ, ମନସେରା, ଗିର୍ନାର ନା ଜୌଗଡ଼? ୟାର ମଧ୍ୟ ସେ ଠିକ୍ ଆନ୍ସର ଅପସନ୍ ଡି, ଜୌଗଡ଼ରେ ଦେଖିବାକୁ ମିଳେ। ଏଇଟା ଆପଣ OSTET 2018ରେ ପଡ଼ିଥିବା କ୍ୱେଶ୍ଚନ୍। ଓକେ, ତାପରେ ଯିବା ଆମେ 15 ନମ୍ବର କ୍ୱେଶ୍ଚନକୁ। Which of the following place is not a find spot of major rock edict of Ashoka? ତାହେଲେ ଅଶୋକାଙ୍କର କିଛି ମେଜର ରକ୍ ଏଡିକ୍ଟ ଅଛି, କିଛି ମାଇନର ରକ୍ ଏଡିକ୍ଟ ଅଛି। ଏମାନଙ୍କ ଭିତରୁ କେଉଁଟା ମେଜର ରକ୍ ଏଡିକ୍ଟ ନୁହେଁ? ସୋଫ୍ରା, ମନସେରା, ଭାବ୍ରୁ ନା ଜୌଗଡ଼? ଓକେ, ୟାର ଠିକ୍ ଆନ୍ସର ହେବ ଭାବ୍ରୁ ଗୋଟିଏ ମେଜର ରକ୍ ଏଡିକ୍ଟ ନୁହେଁ। ତାହେଲେ ସେଟା କ'ଣ? ଚାଲନ୍ତୁ ଏକ୍ସପ୍ଲାନେସନ୍ ଦେଖିନେବା। ଦେଖନ୍ତୁ, ଏଠି କିଛି ଇମ୍ପୋର୍ଟାଣ୍ଟ ଏଡିକ୍ଟସ୍ ଅଛି ଏବଂ ସେଇ ଏଡିକ୍ଟସରେ କ'ଣ ବର୍ଣ୍ଣନା କରାଯାଇଛି ତାହା ଲେଖା ହେଇଛି। Major rock edict, major rock edict, ଇଏ minor rock edict. Major rock edict 1ରେ ଲେଖା ହେଇଛି ଆନିମଲ ସାକ୍ରିଫାଇସ୍କୁ ବ୍ୟାନ୍ କରିବା କଥା। ମେଜର ରକ୍ ଏଡିକ୍ଟ 14ରେ ଲେଖା ହେଇଛି ଅଶୋକସ୍ ଆଇଡ଼ିଆଲ କିଙ୍ଗସିପ୍, ତାଙ୍କର ଗିର୍ନାର, ସୋପ୍ରା, ଏଇସବୁ ଜୌଗଡ଼, ଏଇସବୁରେ ଯେଉଁ ସବୁ ଅଛି ତା ବିଷୟରେ ଲେଖା ହେଇଛି। ମାଇନର ରକ୍ ଏଡିକ୍ଟ 2ରେ ଅଶୋକଙ୍କର ଧାମ ବିଷୟରେ ଲେଖା ହେଇଛି। ଓକେ, ଏବଂ ମାସ୍କି ଭର୍ସନ ଏସବୁ ଆପଣ ପଢ଼ି ନେବେ। ଆଉ ଗୋଟିଏ ଆମର ଅପସନରେ ଯେଉଁଟା ଅଛି ସେଇଟା ହେଉଛି ଭାବ୍ରୁ ଏଡିକ୍ଟ। ଆମେ ଏବେ ଅପସନରେ ଯଦି ଦେଖିବା, ଭାବ୍ରୁ ଏଡିକ୍ଟରେ କ'ଣ ଲେଖା ହେଇଛି? Passage from Buddhism showing Ashoka's embraced it. ତାହେଲେ major rock edict, minor rock edict ତାକୁ ଛାଡ଼ିଦେଲେ ଆଉ କିଛି ଭାବ୍ରୁ ଏଡିକ୍ଟ ଅଛି, ଆଉ କିଛି ବାରାବର କେଭ୍ ଇନସ୍କ୍ରିପସନ୍ ଅଛି, ଆଉ କିଛି ତରାଇ ପିଲାର ଇନସ୍କ୍ରିପସନ୍ ମଧ୍ୟ ଅଛି। କିନ୍ତୁ ସେ ପଚାରିଛି ଏମାନଙ୍କ ଭିତରୁ କେଉଁଟା ଗୋଟିଏ ମେଜର ରକ୍ ଏଡିକ୍ଟ ନୁହେଁ। ତାହେଲେ ସଫରା ଏବଂ ମନସେରା ତ ଅଛି, ମାନେ ଜୌଗଡ଼ ତ ଗୋଟେ ମେଜର ରକ୍ ଏଡିକ୍ଟ, କିନ୍ତୁ ଭାବ୍ରୁଟା ନୁହେଁ। ଓକେ, ସୋପ୍ରା ଆଉ ମନସେରା। ଏଠି ଯଦି ଦେଖିବା ଆମେ, ଏଠି ଦେଖନ୍ତୁ ସୋପ୍ରା ଅଛି। ସୋପ୍ରା ତାହେଲେ ଗୋଟେ ମେଜର ରକ୍ ଏଡିକ୍ଟ, ସିଏ ନୁହେଁ ବୋଲି ପଚାରିଛି। ଓକେ, ସୋପ୍ରା ତ ମେଜର ରକ୍ ଏଡିକ୍ଟରେ ଯାଉଛି, ଭାବ୍ରୁଟା ନୁହେଁ, ମେଜର ନୁହେଁ ସିଏ। ଓକେ, ତାହେଲେ ଠିକ୍ ଆନ୍ସର ହେବ ଅପସନ୍ 3। ନେକ୍ସଟ ଯିବା 16 number question. Ashoka's Dhamma is reflected in which edict? ତାଙ୍କର ଧାମ ବିଷୟରେ ସେ କେଉଁ ରକ୍ ଏଡିକ୍ଟରେ ମେନସନ୍ କରିଛନ୍ତି? Rock edict 2, rock edict 13, rock edict 10 ନା 6? ୟାର ଠିକ୍ ଆନ୍ସର ମନେ ରଖିବେ, ରକ୍ ଏଡିକ୍ଟ 4, ସରି, 4 ନୁହେଁ, 6। 6ରେ ସେ କ'ଣ କରିଛନ୍ତି ନା ତାଙ୍କର ଧାମ ବିଷୟରେ ସିଏ କହିଛନ୍ତି। ଓକେ, ତାହେଲେ ଏଇଠି ଆପଣଙ୍କର କାମ ସବୁ ଏଡିକ୍ଟସ୍ ଗୁଡ଼ିକୁ ଟିକେ ଦେଖିନେବେ, କେଉଁ ଏଡିକ୍ଟରେ ସେ କ'ଣ କହିଛନ୍ତି। ଆମେ ଯିବା ଆମର 6 ନମ୍ବର ଏଡିକ୍ଟ, ଯେଉଁଟା ଆମର ଆନ୍ସର। ଦେଖନ୍ତୁ, ଏଠି ଲେଖା ହେଇଛି ଧାମ ମହାମାତସ୍ ବିଷୟରେ ସେ କହିଛନ୍ତି। ତା ଛଡ଼ା ରକ୍ ଏଡିକ୍ଟ 5ରେ ମଧ୍ୟ ଆପଏଣ୍ଟେଡ୍ ଅଫ୍ ଧାମ ମହାମାତସ୍ କଥା କହିଛନ୍ତି।
ଯଦି ଅପସନ୍ 5, ମାନେ କ'ଣ, ରକ୍ ଏଡିକ୍ଟ 5 ଆମର ଅପସନ୍ରେ ଥାନ୍ତା, ତାହେଲେ ସିଏ ମଧ୍ୟ କିଛି ଅଂଶରେ ଠିକ୍ ହେଇଥାନ୍ତା। କିନ୍ତୁ ରକ୍ ଏଡିକ୍ଟ 5 ଆମର ଅପସନ୍ରେ ହିଁ ନଥିଲା। ଓକେ, 6 ଥିଲା। ଏବଂ ଏଇ ଯଦି ଏଠୁ ଯଦି ପୁଣି ଚାହୁଁଥିବେ ଆପଣ ରକ୍ ଏଡିକ୍ଟ 10ରେ ତାହେଲେ ସିଏ କ'ଣ କହିଛନ୍ତି, 13(2ରେ କ'ଣ କହିଛନ୍ତି, ତାହେଲେ ଆପଣ ନିଜେ ୟାକୁ ମୁଁ PDFରେ ଦେଇଦେବି, ଆପଣ ପଢ଼ି ମନେ ରଖିବେ କେଉଁ ଏଡିକ୍ଟରେ କ'ଣ ତାଙ୍କର କଣ୍ଟେଣ୍ଟ ଅଛି, କେଉଁ ବିଷୟରେ କହିଛନ୍ତି। ଓକେ, ମନେ ରଖିବେ, 16 ନମ୍ବର କ୍ୱେଶ୍ଚେନ୍ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା 17 number question. In which rock edict is Ashoka named in person and not by his usual title Devanampiya? ଯେଉଁଟାକି ସବୁ ଜାଗାରେ ତାଙ୍କର ଫେମସ୍ ଟାଇଟଲ୍ ହେଉଛି ଦେବନାମ୍ପିୟା ପ୍ରିୟଦର୍ଶୀ, ସବୁ ଜାଗାରେ ଲେଖିଛନ୍ତି। କିନ୍ତୁ କେଉଁ ଜାଗାରେ ସିଏ ପର୍ସନ୍ ଆକାରରେ, ମାନେ ନିଜ ନାଁ ସେଥିରେ ମେନସନ୍ କରିଛନ୍ତି, ନେମ୍ଡ ଇନ୍ ପର୍ସନ୍? ମହାସ୍ଥାନ, ତକ୍ସିଲା, ଭାବର ନା ମାସ୍କି? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଡି, ମାସ୍କିରେ ସିଏ ଦେବନାମପ୍ରିୟାକୁ ୟୁଜ୍ କରିନାହାନ୍ତି। Okay, 18 number question. Ashoka's contemporary foreign king Turamaya was the ruler of. ତାହେଲେ ଅଶୋକଙ୍କର କଣ୍ଟେମ୍ପରାରୀ, ଅର୍ଥାତ୍ ତାଙ୍କର ସମସାମୟିକ ରାଜା, ଫରେନ୍ କିଙ୍ଗ, ଯେତେବେଳେ ଅଶୋକ ଶାସନ କରୁଥିଲେ ସେଇ ସମୟରେ ତୁରମାୟା ମଧ୍ୟ ଜଣେ ରୁଲର ଥିଲେ, କିନ୍ତୁ ସିଏ କେଉଁ ଫରେନ୍ କିଙ୍ଗ ଥିଲେ? ସିରେନ୍, ଇଜିପ୍ଟ, ଏପ୍ରସ୍ ନା ସିରିଆ? କେଉଁଠିକାର ଶାସକ ସିଏ ଥିଲେ? ନା ସିଏ ଇଜିପ୍ଟର ରୁଲର ଥିଲେ। ଅପସନ୍ 2 ଆମର ରାଇଟ୍ ଆନ୍ସର୍। ନେକ୍ସଟ 19 number question. Who was in charge of public welfare activities in Ashoka's administration? ଇଏ OSSTET 2016ରେ ପଡ଼ିଥିବା କ୍ୱେଶ୍ଚେନ୍। କିଏ ପବ୍ଲିକ୍ ୱେଲଫେୟାର ଆକ୍ଟିଭିଟିଜ୍ ବା ପବ୍ଲିକ୍ ୱେଲଫେୟାର ଡିପାର୍ଟମେଣ୍ଟର ସିଏ ଚାର୍ଜରେ ଥିଲେ ତାଙ୍କ ସମୟରେ, ଅଶୋକଙ୍କ ସମୟରେ? ନା ପ୍ରତିବେଦକ, ବ୍ରଜଭୂମିକା, ୟୁକ୍ତ ନା କର୍ଣ୍ଣାଟକ? କର୍ଣ୍ଣାଟକ ତ ସେମିତି କେହି ନଥିଲେ। ଯେଉଁ ଆମେ ଯଦି ଦେଖିବା, ପ୍ରତିବେଦକ ଥିଲେ। ପ୍ରତିବେଦକଙ୍କର କ'ଣ କାମ ଥିଲା? ନା ସିଏ ସ୍ପେଶାଲ ରିପୋର୍ଟର ଥିଲେ ଏବଂ ସିକ୍ରେଟ ମିଶନାରୀ ଯାହାକୁ କୁହାଯାଏ, ସ୍ପେଶାଲ ରିପୋର୍ଟର ବା ସିକ୍ରେଟ ମିଶନାରିଜ ଥିଲେ। ଓକେ, କିନ୍ତୁ ଆମର ଠିକ୍ ଆନ୍ସରଟା କ'ଣ ହେବ? ଆମର ଆନ୍ସର ହେଇଯିବ ୟୁକ୍ତ। ୟୁକ୍ତଙ୍କର କ'ଣ କାମ? ନା ପବ୍ଲିକ ୱେଲଫେୟାର ଆକ୍ଟିଭିଟିଜ୍ ପାଇଁ ସିଏ ଚାର୍ଜ ନେଇଥିଲେ, ଦାୟିତ୍ୱ ନେଇଥିଲେ। ଅଶୋକଙ୍କ ରୁଲ୍ ସମୟରେ ସେମିତି ବହୁତ ସାରା ମନ୍ତ୍ରୀ ପଦ ଥିଲା, ଯେଉଁମାନଙ୍କୁ ବିଭିନ୍ନ ଦାୟିତ୍ୱ ବହନ କରିବାକୁ ଦିଆହେଇଥିଲା। ସେଇ କ୍ୱେଶ୍ଚନ୍ ପଡ଼ିଛି ଯେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ବା ପବ୍ଲିକ ୱେଲଫେୟାର ଆକ୍ଟିଭିଟିଜ୍ର କିଏ ଚାର୍ଜ ନେଇଥିଲେ? Option 3 right answer. ତାପରେ 20 number question. Which one of the following pairs is not correctly match? ଦେଇଛି ପ୍ରଥମ କଲମରେ ଅଶୋକାନ ପିଲାର ଏବଂ ସେକେଣ୍ଡରେ ଆନିମଲ ଅନ୍ the capital. ସେଥିରେ କେଉଁ ଆନିମଲ ଦେଖାଯାଏ? ଲରିଆ ନନ୍ଦନଗଡ଼ରେ ବୁଲ୍ ଥାଏ, ରାମପୂର୍ବାରେ ଲାୟନ ଥାଏ, ସାଞ୍ଚି ତାଙ୍କର ଯେଉଁଠି ଅଛି ସେଥିରେ ଲାୟନ ଦେଖିବାକୁ ମିଳେ, ସାଙ୍କିସାରେ ଏଲିଫ୍ୟାଣ୍ଟ ଦେଖିବାକୁ ମିଳେ। ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନାହିଁ? ତାହେଲେ କେଉଁଟା ରଙ୍ଗ ଅଛି? ଅପସନ୍ 1ଟା ଆମର ରଙ୍ଗ ଅଛି। ଅପସନ୍ 1 ଠିକ୍ ଆନ୍ସର୍ ହେବ। ଲରିଆ ନନ୍ଦନଗଡ଼ରେ ବୁଲ୍ ନଥାଏ, ତାହେଲେ କ'ଣ ଥାଏ? ଏଠି ମଧ୍ୟ ଲାୟନ ଥାଏ। ଚାଲନ୍ତୁ ତାହେଲେ ପିକ୍ଚର ଦେଖିବା। ରାମପୁରବାରେ ତ ଲାୟନ ଥାଏ, ଠିକ୍ ଅଛି। ସାଞ୍ଚିରେ ତ ଆମେ ଏବେ ଏବେ ଦେଖିଲେ, ସେଥିରେ ମଧ୍ୟ ଲାୟନ ଅଛି ଏବଂ ସାଙ୍କିସାରେ ଏଲିଫ୍ୟାଣ୍ଟ ଅଛି। ଚାଲନ୍ତୁ ପିକ୍ଚର ଦେଖିନେବା, ଯାହାଫଳରେ ମନେ ରହିଯିବ ପରମାନେଣ୍ଟ ଟାଇମ୍ ପାଇଁ। ରାମପୁରବା ଦେଖନ୍ତୁ, ଏଇଟା ରାମପୁରବାର କ୍ୟାପିଟାଲରେ କ'ଣ ଅଛି? ଲାୟନ ଅଛି। ବିଚରାର ମୁହଁ ଆଉ ନାହିଁ, ଗୋଡ଼ ବି ଭାଙ୍ଗିଗଲାଣି। କିନ୍ତୁ ସାଞ୍ଚି କ୍ୟାପିଟାଲ ଯାହାକୁ ଆମେ ଏମ୍ବ୍ଲେମ୍ ଭାବରେ ଗ୍ରହଣ କରୁଛୁ, ସେଇଥିପାଇଁ ତାକୁ ବହୁତ ଯତ୍ନର ସହିତ ରଖାହେଇଛି, ଏବେ ବି ଚିକଚିକ୍ କରୁଛି। ସାଙ୍କିସାରେ ଦେଖନ୍ତୁ କ'ଣ ଏଲିଫ୍ୟାଣ୍ଟ ଅଛି। ଇଏ ମଧ୍ୟ ଆମର ମାନେ କ'ଣ ଠିକ୍ ମ୍ୟାଚ୍ କରୁଛି। ବିଚରା ଏଲିଫ୍ୟାଣ୍ଟର ଶୁଣ୍ଢ ହିଁ ଭାଙ୍ଗି ଯାଇଛି। ଏବଂ ଏଇଟା ହେଉଛି ଆମର ଲରିଆ ନନ୍ଦନଗଡ଼, ଏଇଟା ହେଉଛି ଆମର ଠିକ୍ ଆନ୍ସର୍। ଅପସନରେ ଆମର କ'ଣ ଦେଇଛି? ନା ବୁଲ୍ ଦେଇଛି ବୋଧେ, ଅପସନରେ ବୁଲ୍ ଦେଇଛି, କିନ୍ତୁ ଏହାର ଠିକ୍ ଆନ୍ସର୍ କ'ଣ? ଏଠି ମଧ୍ୟ ଲାୟନ ଦେଖାଯାଏ ଲରିଆ ନନ୍ଦନଗଡ଼ରେ। ଓକେ, ତାହେଲେ ଏଇଟା ଆମର ଠିକ୍ ଭାବରେ ମ୍ୟାଚ୍ ହେଉନାହିଁ। ଅପସନ୍ 1 ଠିକ୍ ଆନ୍ସର୍। ଠିକ୍ ଅଛି, 20ଟା କ୍ୱେଶ୍ଚନ୍ କଲେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ତଥାପି ବି ମୁଁ ଭାବୁଛି ଅଶୋକ ଆମର କମ୍ପ୍ଲିଟ୍ ହେଇନି। ଅଶୋକ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ପ୍ରାୟତଃ ଏଥିରେ ଆହୁରି ଅଧିକ କ୍ୱେଶ୍ଚନ୍ ଆମର ପ୍ରାକ୍ଟିସ୍ କରିବାର ଆବଶ୍ୟକତା ଅଛି। ତେଣୁ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ସେଇ ଅଶୋକଙ୍କ ରିଲେଟେଡ୍ ଆମେ ଡିସ୍କସନ୍ କରିବା, ତାପରେ ନେକ୍ସଟ ପୁଣି ଆଗକୁ ମୁଭ୍ କରିବା। ୟାର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.